ଚାଟିଲା, ପୁରା ସିରିଜରୁ ବିଦା ହେଲା। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ପାରିଲାନି ଅଷ୍ଟ୍ରେଲିଆ। ଭାରତଠାରୁ ହାରିବା ପରେ ଶେଷ ଆଶା ଥିଲା ଆଫଗାନିସ୍ତାନ, ତାହା ବି ନିରାଶ କଲା। ବାଂଲାଦେଶକୁ ହରାଇ ସିଧା ସେମିରେ ଆଫଗାନିସ୍ତାନ। ବିଶ୍ୱକପ ଫାଇନାଲର ପରାଜୟର ପ୍ରତିଶୋଧ ନେଲା ଟିମ ଇଣ୍ଡିଆ। ଅଷ୍ଟ୍ରେଲିଆର ବିଶ୍ୱକପ ଆଶାକୁ ଧୂଳି ଚଟେଇ ଦେଲା। ଯାହା କିଛି ଆଶା ଥିଲା ବାଂଲାଦେଶ ଓ ଆଫଗାନିସ୍ତାନ ମ୍ୟାଚରୁ ତାହା ବି ହେଲାନି। ଭାରତଠାରୁ ହାରିବା ପରେ ବି ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯାଇପାରିଥାନ୍ତା ଯଦି ଏହି ମ୍ୟାଚରେ ଆଫଗାନିସ୍ତାନ ହାରିଥାନ୍ତା। ହେଲେ ଭାଗ୍ୟଦେବୀ ସାଥ ଦେଲେ ନାହିଁ। ଡିଏସ୍ଏସ୍ ନିୟମ ଅନୁସାରେ ବାଂଲାଦେଶକୁ 8 ରନରେ ହରାଇ ସିଧା ସେମିଫାଇନାଲ ଟିକେଟ ହାତେଇଛି ଆଫଗାନିସ୍ତାନ। ଆଇସିସିର ଯେକୌଣସି ସିରିଜରେ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଏଣ୍ଟ୍ରି ମାରିଛି ଆଫଗାନିସ୍ତାନ, ଯାହାକି ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ଟିମ୍ର ଅଧିନାୟକ। ସେମିକୁ ଯାଇ ଏକ ନୂଆ ଇତିହାସ ସୃଷ୍ଟି କରିଛି ଆଫଗାନିସ୍ତାନ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଏହି ନୂଆ ଟିମ୍। ଦଳ ଯେଉଁଭଳି ଫର୍ମରେ ରହିଛି କିଛି ବି ଆକଳନ କରିବା ମୁସ୍କିଲ। ସେହିପରି ଆଉ ଏକ ସେମିଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହ ହେବ। ଆସନ୍ତା 27 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଫାଇନାଲକୁ କେଉଁ ଟିମ୍ ଯାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ଭାରତ ଇଂଲଣ୍ଡ ମ୍ୟାଚ୍ କଡା ଟକ୍କର ହେବ। ତେବେ 2021ରେ ଟି20 ବିଶ୍ୱକପ୍ ହାତେଇଥିବା ଅଷ୍ଟ୍ରେଲିଆ କିନ୍ତୁ ଚଳିତ ଥର ଅଧାରୁ ବିଦା ହେବା ଦଳକୁ ଏକ ବଡ଼ ସକ୍ ବୋଲି କୁହାଯାଇପାରିବ। Bureau report, Odisha Reporter.